ଗଞ୍ଜାମ ସୋରଡ଼ାରେ କାଳବୈଶାଖୀର ତାଣ୍ଡବ। କୁଆପଥର ମାଡ଼ ସାଙ୍ଗକୁ ଜୋରରେ ବର୍ଷା ପବନ। ପ୍ରାୟ ଘଣ୍ଟାଏ ଧରି ହୋଇଛି ବର୍ଷା। ବହୁ ଜୋରରେ ପବନ ହେବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କେତେକ ସ୍ଥାନରେ ଗାଡ଼ି ଉପରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ କ୍ଷୟକ୍ଷତି ନେଇ ସୂଚନା ରହିଛି। ଏପଟେ ବର୍ଷା ଯୋଗୁଁ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ। କିଛି ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା। ଏବେ ଅତ୍ୟଧିକ ଗରମରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ। ସଞ୍ଜୀବ, ଇଏ ଯେଉଁ ଗରମ ଏବଂ ଗୁଳୁଗୁଳିରେ ସିଝୁଥିଲେ ଲୋକ, ଇଏ କୁଆପଥର ମାଡ଼ ସାଙ୍ଗକୁ ଯେଉଁ ଜୋରରେ ବର୍ଷା ପବନ ହୋଇଛି, ଇଏ କିଛିଟା ଲୋକଙ୍କୁ ଆଶ୍ୱସ୍ତି ଦେଇଛି କି ସଞ୍ଜୀବ?
ହଁ ଏଲିନା, ଦେଖନ୍ତୁ, ବହୁତ ଦିନର ବ୍ୟବଧାନ ପରେ 41 ଡିଗ୍ରୀ 42 ଡିଗ୍ରୀ ତାତିରୁ ଆଜି ମୁକ୍ତି ପାଇଛନ୍ତି ସୋରଡ଼ା ଅଞ୍ଚଳବାସୀ। ଅପରାହ୍ନରେ ଗୋଟିଏ ସହିତ କୁଆପଥର ଏବଂ ପବନ ତାଣ୍ଡବ ରଚିଥିଲା ସୋରଡ଼ା ଅଞ୍ଚଳରେ, ଯାହାଫଳରେ କି ବହୁ ଦୋକାନ ବଜାରରେ ଟିଣ ଉଡି ଯାଇଛି, ବାଇକ୍ ଉପରେ ଗଛ ପଡିଛି, ଚାରିଆଡେ କୁଆ ପଥର କି ଧଳାର ଆସ୍ତରଣ ଜମିଛି। ଲୋକମାନେ ଭୟଭୀତ ହେଲେ ମଧ୍ୟ ଖରାରୁ ମୁକ୍ତି ପାଇବା ପାଇଁ ବର୍ଷାକୁ ସ୍ୱାଗତ କରିଛନ୍ତି ଏବଂ ଖୁସି ଅଛନ୍ତି। କିନ୍ତୁ କାଳବୈଶାଖୀ ଏତେ ଜୋର ପବନ ବହିଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଇଯାଇଛି। ବହୁ ସ୍ଥାନରେ ଇଲେକ୍ଟ୍ରିକ ୱାୟାର ତାର ଛିଡି ପଡିଛି, ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ଉପୁଡ଼ି ପଡିଛି, ଗଛ ଗୁଡିକ ଉପୁଡ଼ି ଇଲେକ୍ଟ୍ରିକ ତାର ଉପରେ ପଡିଛି, ଲୋକମାନଙ୍କୁ ଅବସ୍ଥା କରିଛି। ବହୁତ ଦିନ ବ୍ୟବଧାନ ପରେ ଲୋକଙ୍କ ମନରେ ଗୋଟେ ଆଶ୍ୱସ୍ତି ସୃଷ୍ଟି ହେଇଛି।
ବିଲକୁଲ, ବହୁତ ଦିନର ବ୍ୟବଧାନ ପରେ ଯେହେତୁ ଖରା ଗରମରେ ସିଝୁଥିଲେ ଲୋକ, ଇଏ କାଳବୈଶାଖୀ ବର୍ଷା କିଛିଟା ଆଶ୍ୱସ୍ତି ଦେଇଛି। କିନ୍ତୁ କାଳବୈଶାଖୀ ଯେଉଁଭଳି ଭାବରେ ତାଣ୍ଡବ ରଚିଛି, ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି, ଗଛ ଉପୁଡ଼ି ପଡ଼ିଛି ଏବଂ କିଛି କିଛି ସ୍ଥାନରେ କଚ୍ଚା ଘର ମଧ୍ୟ ନଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।